ବୋହୂଙ୍କ ସହ ଆମ ସମ୍ପର୍କ ନାହିଁ, ଜାଡେଜାଙ୍କ ବାପା ଦେଲେ ବିସ୍ଫୋରକ ବୟାନ। ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା, ଉତ୍ତର ରଖିଲେ ଷ୍ଟାର କ୍ରିକେଟର। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଏବେ ରବୀନ୍ଦ୍ର ଜାଡେଜା ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ହେଲେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ତାଙ୍କ ବାପା ଅନିରୁଦ୍ଧ ଜାଡେଜା ତାଙ୍କୁ ନେଇ ଅନେକ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ଜାଡେଜାଙ୍କ ଫ୍ୟାନ୍କୁ ଚକିତ କରିଛି। ଜାଡେଜାଙ୍କ ବାପା କହିଛନ୍ତି, ପୁଅ ଓ ବୋହୂଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ସୋସିଆଲ ମିଡିଆରେ ବାପାଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ମୁହଁ ଖୋଲିଛନ୍ତି ରବୀନ୍ଦ୍ର ଜାଡେଜା। ଆଉ ଭିଡିଓରେ ଥିବା କଥାକୁ ଖଣ୍ଡନ କରିବା ସହ ତାଙ୍କ ପତ୍ନୀଙ୍କୁ ବଦନାମ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ଜାଡେଜା କହିଛନ୍ତି। ଏକ ଇଣ୍ଟରଭ୍ୟୁରେ ରବୀନ୍ଦ୍ର ଜାଡେଜାଙ୍କ ବାପା ଅନିରୁଦ୍ଧ ଜାଡେଜା ପୁଅ ଉପରେ ଗମ୍ଭୀର ଆରୋପ ଲଗାଇଛନ୍ତି। ସେ କହିଥିଲେ, ତାଙ୍କ ପୁଅ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ତାକୁ କ୍ରିକେଟର ନ କରିଥିଲେ ଭଲ ହୋଇଥାନ୍ତା। ବୋହୂର କେବଳ ଟଙ୍କା ସହ ସମ୍ପର୍କ। ତା ବିବାହ ବି ନ କରିଥିଲେ ଭଲ ହୋଇଥାନ୍ତା। ରବୀନ୍ଦ୍ରଙ୍କୁ କ୍ରିକେଟର କରିବାକୁ ମୋତେ ଚୌକିଦାର କାମ ବି କରିବାକୁ ପଡ଼ିଛି। ତା ଭଉଣୀ ବି ତାକୁ ବହୁତ ସପୋର୍ଟ କରିଥିଲା। ବିବାହର 2-3 ମାସ ପରେ ବିବାଦ ଆରମ୍ଭ ହୋଇଥିଲା। ବିବାହ ପରେ ରିବାବା ହୋଟେଲ ନିଜ ନାଁରେ କରିବାକୁ ଚାହୁଁଥିବାରୁ ସମ୍ପର୍କ ଖରାପ ହୋଇଥିଲା। ମୋତେ 20,000 ଟଙ୍କା ପେନ୍ସନ୍ ମିଳେ, ସେଇଥିରୁ ଘର ଚଳେ। ଜାଡେଜାଙ୍କ ବାପା ଆହୁରି କହିଥିଲେ କି ସେ ଜାମନଗରରେ ଏକା ଏକ 2 BHK ଫ୍ଲାଟ୍ରେ ରହୁଛନ୍ତି। ପୁଅ ବୋହୂ ଅଲଗା ରହୁଛନ୍ତି। ମୋ ପୁଅ ଜୀବନରେ ଆମଠୁ ଅଧିକ ଶାଶୁର କଥା ରୁହେ। ସେଥିପାଇଁ 5 ବର୍ଷ ହେବ ମୁଁ ମୋ ନାତୁଣୀକୁ ବି ଦେଖିନି। ପିଲାବେଳୁ ମା ଭଳି ସ୍ନେହ ଦେଉଥିବା ଭଉଣୀକୁ ବି ରବୀନ୍ଦ୍ର ପଚାରୁନଥିବା ବାପା ଅଭିଯୋଗ କରିଛନ୍ତି। ତେବେ ବାପାଙ୍କର ଏଭଳି ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ଜାଡେଜା। ସେ ଏକ ପୋଷ୍ଟ କରି ଲେଖିଛନ୍ତି, ଏବେ ଦିବ୍ୟ ଭାସ୍କରରେ ବାହାରିଥିବା ଇଣ୍ଟରଭ୍ୟୁରେ କୁହାଯାଇଥିବା କଥା ଅର୍ଥହୀନ। ଏଥିରେ କେବଳ ଗୋଟିଏ ପକ୍ଷ କଥା କୁହାଯାଇଛି, ଯାହାକୁ ମୁଁ ଖଣ୍ଡନ କରୁଛି। ମୋ ଧର୍ମପତ୍ନୀଙ୍କ ଛବି ଖରାପ କରିବାକୁ ଏପରି କରାଯାଉଛି, ଯାହା ଅତି ନିନ୍ଦନୀୟ। ମୋ ପାଖରେ ବି କହିବାକୁ ବହୁତ କିଛି ଅଛି, ଯାହାକୁ ମୁଁ ସାର୍ବଜନୀନ କରିବାକୁ ଚାହୁଁନି। ରବୀନ୍ଦ୍ର ଜାଡେଜାଙ୍କ ଜନ୍ମ 6 ଡିସେମ୍ବର 1988 ମସିହାରେ ହୋଇଥିଲା। ତାଙ୍କ ବିବାହ 17 ଅପ୍ରିଲ 2016 ମସିହାରେ ରାଜକୋଟରେ ରିବାବାଙ୍କ ସହ ହୋଇଥିଲା। ଜାଡେଜା 69ଟି ଟେଷ୍ଟ ମ୍ୟାଚ୍ ଖେଳି 2893 ରନ୍ କରିଥିଲା ବେଳେ 280ଟି ୱିକେଟ୍ ନେଇଛନ୍ତି। ସେହିପରି 197 ଦିନିକିଆ ମ୍ୟାଚ୍ ଖେଳି 2756 ରନ୍ କରି 220 ୱିକେଟ୍ ନେଇଛନ୍ତି। ଏହା ସହ 66ଟି ଟି-20 ଖେଳି 480 ରନ୍ କରିବା ସହ 53ଟି ୱିକେଟ୍ ନେଇଛନ୍ତି। Bureau report, Kanak news.